ଡଙ୍ଗା ହଲିଲା, ଡଙ୍ଗା ହଲିଲା। ଆରେ ବାପରେ ବାପ! ଆମେ ଏବେ ପୁରା ବ୍ରିଜ୍ର ପାଖକୁ ପଳେଇ ଆସୁଛୁ। ଯେମିତି ଦେଖିପାରୁଥିବେ, ଏଠି ବ୍ରିଜ୍ ଅଛି। କୁନାର ମୋର ଏବେ ଅଛୁ ଆମର ଗୋଟେ ପୁରୁଣା ଖଟି ଜାଗା।
ମୁଣ୍ଡଳିରେ।
କଲେଜ ଟାଇମ୍ରେ ଆମେ ଏଠିକି ଆସୁ, କାରଣ ଆର ପ୍ରାକୃତିକ ସୌନ୍ଦର୍ଯ୍ୟ ଏ ଜାଗାର ବହୁତ ହି ବଢ଼ିଆ। ଏଇଠି ଦେଖିପାରୁଥିବେ ଆମ ପଛପଟେ ମୁଣ୍ଡଳି ବ୍ରିଜ୍, ମହାନଦୀ, ଆଉ ପୁରା ଥଣ୍ଡା ଥଣ୍ଡା ପବନ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏକଦମ ଭରପୁର। ଯେମିତି ଦେଖିପାରୁଥିବେ, ସାମ୍ନାରେ ହେଲା ପୁରା ମହାନଦୀ। ଏ ବ୍ରିଜ୍ ଇନାଗୁରେସନ୍ ହେଇଥିଲା 1996 ଜାନୁଆରୀ 30 ତାରିଖ, ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା। ଆଉ ଏପଟେ ଦେଖୁଥିବେ, ଏପଟେ ହେଲା ନଈ, ଆଉ ଏମିତି ନଈ ପୁରା ଯାଇଛି। ଆଉ ସାମ୍ନାରେ ଦେଖାହେଉଛି ଅଛି ନରାଜ। କେତେ ସୁନ୍ଦର ଜାଗା। ଏବେ ପାଣିର ମାତ୍ରା କମ୍ ଅଛି, ବନ୍ୟା ଟାଇମ୍ରେ ବହୁତ ହି ପାଣି ହେଇଯାଏ ବର୍ଷା ଦିନେ। ଆଉ ସକାଳୁ ସକାଳୁ ଆସିଲେ ରାସ୍ତା ସାରା ଖାଲି ଲୋକମାନେ ମାଛ ଧରନ୍ତି ଏଇ ନଈରୁ, ବହୁତ ହି ଫ୍ରେଶ୍ ଫ୍ରେଶ୍ ମାଛ। ପଛରୁ ଏଇଠି ଏମିତି ମାଛ ଧରନ୍ତି ଆଉ ପୁରା ବ୍ରିଜ୍ ସାରା ବସିଥାନ୍ତି ମାଛ ବିକିବା ପାଇଁ। ଯେହେତୁ ଆଜି ସଂକ୍ରାନ୍ତି ଆଉ ବାରି ନାହିଁ, ତ ସେଥିପାଇଁ ମାଛବାଲା ବି କେହି ନାହାନ୍ତି। ଆଉ ଏଇପଟ ଯେଉଁ ରାସ୍ତାଟା ଯାଇଛି, ଆମର ଯାଇଛି ଅନୁଗୁଳ, ଢେଙ୍କାନାଳକୁ ଆଉ ଆଠଗଡ଼କୁ ବି ଏ ରାସ୍ତାଟା ଯାଇଛି। ମହାନଦୀ ସାମ୍ନାରେ ଛିଡ଼ା ହେଇ ଚାହା ପିଇବାର ମଜା କିଛି ଅଲଗା। କଲେଜ ଟାଇମ୍ରେ ଆମେ ଏଇଠିକି ଆସୁ, ଏମିତି ଚାହା ଫାହା ପିଉ। ଅଭି ନାହିଁ, କୁନାର ମୋର ଆସୁଛୁ। ଆ ହା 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 ହା, କେତେ ସୁନ୍ଦର, କେତେ ବଢ଼ିଆ ମଜା। କୁନା ବି ସୁଟ ସୁଟ ଚଲେଇଛି। ଆମେ ଏବେ ତଳକୁ ଯାଉଛୁ। ତଳର ଦୃଶ୍ୟ ଦେଖନ୍ତୁ, ଏମିତି ହେଇଛି। ଲୋକମାନେ ସବୁ ଏଠି ଏମିତି ଗାଧଉଛନ୍ତି। ଏଠି ଏମିତି ବ୍ରିଜଟା ଯାଇଛି ଆଉ ତଳେ ପାଣି। ଆମେ ଏବେ ତଳକୁ ଗୋଟା ଗୋଟା କରି ଯାଉଛୁ। ତ ଆମେ ଏବେ ମଉସାଙ୍କ ସାଙ୍ଗରେ ଡଙ୍ଗାରେ ଭିତରେ ଗୋଟେ ଛୋଟ ଟାପୁଟେ ଅଛି, ବାଲିଚର, ସେ ଯାଏଁ ଏବେ ଯିବୁ। ବାଲିଚର କ'ଣ ଏବେ ଏମିତି ହେଇଛି ନା?
ନାଇଁ, ଏଇ ବର୍ଷ ପଡ଼ିଛି।
ଆଚ୍ଛା।
ଏଇ ବର୍ଷ ପଡ଼ିଛି, ବାଲି ଉପର ବାଲି ଆସିକି ପୋତି ଦେଇଛି, ଭଟାଟା ପଡ଼ିଛି ମଝିରେ ଆଉ।
ଓହୋ, ନହେଲେ ଏଟା ନଥିଲା?
ନାଇଁ, ଏଠି ନଥିଲା।
ଏଠି ଯେଉଁ ଛୋଟ ବାଲି ଟାପୁଟା ଦେଖାଯାଉଛି, ତ ଆମେ ଏବେ ସେଇଠିକି ଯିବୁ। ଏ କୂଳରୁ ସେ ଯାଏଁ ଯିବୁ। ଚାଲ ମଉସା, ଯିବା ତାହେଲେ।
ହଁ।
ଚାଲ। ଆଉ ଆମେ ଆସି ମହାନଦୀ ପଠାରେ ପୁରା ପହଞ୍ଚିଲୁ। ଏଇଟା ହେଲା ପୁରା ମହାନଦୀର ପୁରା ପଠା। ପାଣି ଏବେ କମ୍ ଅଛି, ଯେହେତୁ ଏଇଟା ଏବେ ଶୀତ ଦିନ ଚାଲିଛି, ତ ପାଣିର ଲେବୁଲ୍ ବହୁତ କମ୍। ଆଉ ସେଠି ଦେଖାହେଉଥିବ, ସେଟା ହେଲା ମୁଣ୍ଡଳି ବ୍ରିଜ୍। ଆଉ ମଉସାଙ୍କର ଏଠି ଡଙ୍ଗା ଅଛି। ମଉସାଙ୍କ ଘର ହେଲା ଏଇଠି ସାନ ମୁଣ୍ଡଳିରେ। ନଈରେ ଡଙ୍ଗାର ମଜା କିଛି ଅଲଗା। ମୁଁ ପ୍ରଥମ ଥର ମହାନଦୀରେ ଡଙ୍ଗାରେ କେବେ ବୁଲିନି। ପ୍ରଥମ ଥର ମହାନଦୀରେ ଡଙ୍ଗାରେ ବୁଲା ହେବ। ବାଲିଚର ହେଇଛି, ପୁରା ତଳକୁ ଗଡ଼ାଣି ହେଇଛି। ଆମେ ତଳକୁ ଗଡ଼ି ଗଡ଼ିକି ଯିବା। ବାଲି ପୁରା ପୋତି ହେଉଛି ଗୋଡ଼, ଏତେ ବାଲି ଅଛି, ବାପରେ ବାପ। ମଉସା ଏବେ ତାଙ୍କ ଡଙ୍ଗାର ଯେଉଁ ବାନ୍ଧିକି ରଖିଥିଲେ, ତାକୁ ଏବେ ଫିଟାଫିଟି କରୁଛନ୍ତି। ମଉସାଙ୍କର ହେଲା ଏଇ ଡଙ୍ଗା। ଆମେ ଡଙ୍ଗାରେ ବସିକି ଯିବା। ଆମେ ସେଠି ଥିଲୁ, ସେଠୁ ଆସିଲୁ। ଶୀତ ଦିନ ପାଇଁ କେମିତି ଆକାଶ ପାଉଁଶିଆ ପାଉଁଶିଆ ବି ପୁରା ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଆଉ ଭିତରେ ଦେଖୁଥିବେ, ଚଢ଼େଇ ମାନେ ବି ପୁରା ବସୁଛନ୍ତି, ମାଛ ଫାଛ ଖାଉଛନ୍ତି। କେତେ ଚଢ଼େଇ ଭର୍ତ୍ତି ହେଇଛନ୍ତି। ମଉସା ତାଙ୍କ ଡଙ୍ଗାକୁ ଖୋଲାଖୋଲି କରୁଛନ୍ତି। ଜଲ୍ଦି ଆସ କୁନା। ଚାଲି ଚାଲି ଧୀରେ ଧୀରେ ହାଉଲେ ହାଉଲେ ଆସୁଛି। ଜଗନ୍ନାଥ ପ୍ରଭୁଙ୍କ ନାଁ ଧରି ଡଙ୍ଗାରେ, ମଉସାଙ୍କ ଭରସାରେ, ମଉସାଙ୍କ ସାହାରାରେ ଆମେ ଏବେ ମଉସାଙ୍କ ଡଙ୍ଗାରେ ଚଢ଼ିବୁ। ମଉସା, କ'ଣ କହୁଛ?
ହଁ, ଚଢ଼ନ୍ତୁ।
ହଉ, ବାସ୍। ଦେଖନ୍ତୁ, ଡଙ୍ଗାରେ କେମିତି ଧୂପ ଫୁପ ଲଗା ହେଇଛି, ଠାକୁରଙ୍କୁ ପୂଜା କରାହେଇଛି। କୁନା ଆମର ବସି ସାରିଲେଣି। ଆମେ ଏବେ ପାଦ ଦେଲୁ ଡଙ୍ଗାରେ, ମହାନଦୀ ଭିତରକୁ ଆମେ ଯିବୁ। ପ୍ରଥମ ଥର ମହାନଦୀରେ ଡଙ୍ଗାର ମଜା। ମଉସା ଏବେ ଡଙ୍ଗାକୁ ଟେକିକି ଭିତରକୁ, ନଈ ଭିତରକୁ ଠେଲୁଛନ୍ତି। ବାସ୍।
ନା, ମହାନଦୀରେ କେବେ ଡଙ୍ଗାରେ ଏମିତି ବସିଛ? ଛୋଟ ଡଙ୍ଗାରେ କେବେ ବସିନ ନା? ଏକ୍ସପିରିଏନ୍ସ ନିଅ। ଡଙ୍ଗା ହଲିଲା, ଡଙ୍ଗା ହଲିଲା, ଡଙ୍ଗା ହଲିଲା। ଆରେ ବାପରେ ବାପ! କୁନା ବିନ୍ଦାସରେ ବସିଛି, ମଉସା ଡଙ୍ଗିରେ ଆହୁଲା ମାରୁଛନ୍ତି। ପଛରେ ମୁଣ୍ଡଳିର ବ୍ରିଜ ଦେଖାଯାଉଛି। ବା ବା ବା, କେତେ ସୁନ୍ଦର ଲାଗୁଛି! ଦେଖନ୍ତୁ, ଆମେ ଯେମିତି ଗଲୁ, ପକ୍ଷୀମାନେ ସବୁ ବସିଥିଲେ, କେମିତି ସବୁ ଉଡ଼ି ଯାଉଛନ୍ତି। ବର୍ତ୍ତମାନ ପାଇଁ ଡଙ୍ଗାରେ ଆମେ ଚାଲିଛୁ। ମୁଁ ମଉସାଙ୍କୁ ସାହାଯ୍ୟ କରୁଛି ଆହୁଲା ମାରିକି। ବଢ଼ିଆ ଲାଗୁଛି, ମହାନଦୀରେ ବୁଲା ଚାଲିଛି। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏକ୍ସପିରିଏନ୍ସ। ଯେମିତି କହୁଥିଲି, ଛୋଟବେଳେ ଛୋଟ ନଈଟା ଆମର ଗାଁରେ, ସେଠି ଆମେ ବୁଲୁ। କେବେ ମହାନଦୀରେ ଏମିତି ବୁଲିନି। ମହାନଦୀରେ ଡଙ୍ଗାରେ ବୁଲିବାର ମଜା କିଛି ଅଲଗା। ଶୀତ ଦିନ, ଥଣ୍ଡା ଥଣ୍ଡା ପବନ ବହୁଛି, ପକ୍ଷୀମାନେ ଏମିତି ସବୁ ଉଡ଼ୁଛନ୍ତି ଆଖପାଖରେ, ବହୁତ ହି ସୁନ୍ଦର ଲାଗୁଛି। କୁନା, କେମିତି ଲାଗୁଛି? ବଢ଼ିଆ। ଆଗରୁ କେବେ ଏକ୍ସପିରିଏନ୍ସ କରିଛ ଏମିତି? କେବେ ନାହିଁ ନା? ଓ, ମହାନଦୀର ଜଳରାଶି ପୁରା ସୁନ୍ଦର, ଶୀତଳ, ଆଉ କେତେ ନୀଳ ଜଳରାଶି, କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଯେଉଁ ଜାଗାରେ ଅଛୁ, ପୁରା ମହାନଦୀର ମଧ୍ୟସ୍ଥଳୀରେ ଅଛୁ। ଏଠି କେତେ ପାଣି ହବ?
ପୁରୁଷ ପୁରୁଷ ପାଣି ହବ ଆଉ।
ମାନେ ପୁରା ସବୁ ପୁରା ବୁଡ଼ିଯିବ ପୁରା। ଏଟା ହେଲା ବ୍ରିଜ। ଦେଖନ୍ତୁ, ଆମେ କୂଳଟା ହେଲା ଆମର ଯାଇ ସେଠି, କୂଳ ସେଠି। ଆମେ ପୁରା ମହାନଦୀର ପୁରା ମାନେ ପୁରା ମଧ୍ୟସ୍ଥଳୀରେ ଅଛୁ। ଆଉ ଏଠି ପାଣି ପୁରା ଅକାତ ଅକାତ ପାଣି। ପଛରେ ଦେଖୁଥିବେ ଗାଡ଼ି ଫାଡ଼ି ସବୁ ଯାଉଛି। ଆଉ ଧୀରେ ଧୀରେ ପାଣିକୁ ଚିରି ଆମ ଡଙ୍ଗା ଚାଲିଛି। ଆମେ ଏବେ ପୁରା ବ୍ରିଜ୍ର ପାଖକୁ ପଳେଇ ଆସୁଛୁ। ଯେମିତି ଦେଖିପାରୁଥିବେ, ଏଠି ବ୍ରିଜ୍ ଅଛି, ଆଉ ସେପଟୁ ମହାନଦୀର ପାଣି ଏମିତି ଗଡ଼ି ଏପଟକୁ ଆସୁଛି, ଆଉ ଉପରେ ଗାଡ଼ି ଘୋଡ଼ା ସବୁ ଯିବା ଆସିବା କରୁଛି। ମଉସା, ଠିକ୍ ଅଛି ତ? ଚାଲିଛି? ହଁ, ତୁମେ ସେପଟେ ମାର, ମୁଁ ଏପଟେ ମାରୁଛି। ହେଲା, ବାସ୍। ଆମର ବର୍ଷା ଦିନେ ପାଣି ବଢ଼ିଲେ କେତେ ଲେବୁଲ ଯାଏଁ ପାଣି ବଢ଼େ?
ଇ ଯୋଉ ବଡ଼ ଗଛଟା, ସେଇ ଗଛ ମୂଳକୁ ପୁରା ପାଣି ଚାଲିଛି।
ଆଚ୍ଛା, ମଉସା କହୁଛନ୍ତି ସେ ଯେଉଁ ବଡ଼ ଗଛ ଅଛି, ସେ ଯାଏଁ ପୁରା ପାଣି ଯାଏ। ତାମାନେ ଭାବନ୍ତୁ ଆମେ କେତେ ଲେବୁଲ ତଳେ ଏବେ ଅଛୁ, କାରଣ ଏବେ ପାଣି ବହୁତ ହି କମ୍ ଅଛି। ଆଉ ପାଣି ଆସିଲେ ମହାନଦୀର ରୂପ ପୁରା ଭୟଙ୍କର, ଆଉ ତଳିଆ ଅଞ୍ଚଳ ଯେଉଁମାନେ ଥାଆନ୍ତି ପୁରା ବୁଡ଼ିଯାଏ। ବୁଲାବୁଲି କରି ଫାଇନାଲି ଆମ ଡଙ୍ଗି ଏବେ ଯାଇ କୂଳରେ ଲାଗିବାକୁ ଯାଉଛି। ବହୁତ ହି ଭଲ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା, ମଜା ଲାଗିଲା। କୁନାର ବି ସେଇଆ ଭଲ ଲାଗିଲା। କୁନା, କେମିତି ଲାଗିଲା? ଆମେ ଏବେ ସେମିତି ଯାଇଥିଲୁ, ସେ ପଠା ଯେଉଁ ଦେଖାହେଉଛି ସେଠି, ସେଠି ବୁଲିଲୁ। ତା ଚାରିପଟ ବୁଲି, ସେପଟ ଦେଇ ଦେଇ, ସେମିତି ଦେଇ ଆମେ ଗଲୁ ପୁରା ବ୍ରିଜ୍ ପାଖକୁ। ବ୍ରିଜ୍ ପାଖରୁ ସେଇଠୁ ଏମିତି ବୁଲି, ଏମିତି ହେଇକି ଆସି ପହଞ୍ଚିଲୁ ଏଠି।